ନିର୍ବାଚନ ପ୍ରଚାର ପାଇଁ କୋରାପୁଟ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଏକ ନିର୍ବାଚନ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିଲାଗି ପ୍ରସ୍ତୁତ ହେଉଛି ଜୟପୁର ବାଙ୍କବିର୍ଜା ମଇଦାନ। ସଭାସ୍ଥଳ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ହେଲିପ୍ୟାଡ୍ ଗ୍ରାଉଣ୍ଡକୁ ଦିଆଯାଉଛି ଶେଷ ସ୍ପର୍ଶ। ଏହି ସଭାରେ ଶହ ଶହ ଜନତା ଏବଂ କର୍ମୀଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଧାନମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଟି ସଂସଦୀୟ କ୍ଷେତ୍ର ଓ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର କରିବାକୁ ଆସୁଛନ୍ତି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇପାରନ୍ତି ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ନିଜେ ପ୍ରିୟଙ୍କା ଏଭଳି ସଂକେତ ଦେଇଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଦଳ ଚାହିଁଲେ ସେ ନିର୍ବାଚନ ଲଢ଼ିବେ। ତେବେ ଏନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇନଥିବା ପ୍ରିୟଙ୍କା କହିଛନ୍ତି। ପରୋକ୍ଷରେ ହେଲେ ମଧ୍ୟ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବାର ସଂକେତ ଦେଇଛନ୍ତି। ଗତକାଲି ପ୍ରଚାର ପାଇଁ ଅମେଥିରେ ପହଞ୍ଚିବା ପରେ ସେ ଏହା କହିଥିଲେ। ଗତ ଜାନୁଆରୀରେ ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ। ତାଙ୍କ ପୂର୍ବ ୟୁପିର ଦାୟିତ୍ୱ ଦିଆଯାଇଥିଲା। ଏହାପରେ ସେ ମା ସୋନିଆଙ୍କ ସ୍ଥାନରେ ରାୟବରେଲୀରୁ ଲଢ଼ିବେ ବୋଲି ଚର୍ଚ୍ଚା ବି ହେଉଥିଲା। ହେଲେ ସେହି ଆସନରୁ ସୋନିଆ ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ଏହି ଚର୍ଚ୍ଚା ଥମିଥିଲା। ଏହାପରେ ପ୍ରିୟଙ୍କା ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଲଢ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଥିଲା। ହେଲେ ଦଳ ପକ୍ଷରୁ ଏହାକୁ ମଧ୍ୟ ଖଣ୍ଡନ କରାଯାଇଥିଲା।
चुनाव लड़ेंगी प्रियंका जी? आप चुनाव लड़ेंगी ये 2019 का 19 का चुनाव आप लड़ना चाहिए?
अभी मैंने तय नहीं किया है।
मतलब अभी है, प्रोबेबिलिटी है कि आप लड़ सकती हैं?
हाँ?
लड़ सकती है चुनाव?
आप भी लड़ सकती हैं?
नहीं, आप
अगर मेरी पार्टी कहेगी कि चुनाव लड़ना है तो मैं जरूर लड़ूंगी। हाँ? अगर मेरी पार्टी कहेगी कि चुनाव लड़ना है तो मैं जरूर लड़ूंगी। हाँ?
ପୁଣି ବିବାଦରେ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଏଥର ବାବରି ମସଜିଦକୁ ନେଇ ବୟାନ ଦେଇ ବିବାଦ ଘେରକୁ ଆସିଛନ୍ତି ଦିଗ୍ବିଜୟ। କହିଛନ୍ତି 1992 ପୂର୍ବରୁ ଭୋପାଳର ଅବସ୍ଥା ଖୁବ୍ ଭଲ ଥିଲା। ତେବେ 1992 ମସିହାରେ ବାବରି ମସଜିଦ ଭଙ୍ଗାଗଲା। ତା ପରଠାରୁ ସହରର ଅବସ୍ଥା ଖରାପ ଆଡ଼କୁ ଗତି କରୁଛି, ଯାହାକୁ ସୁଧାରିବା ପାଇଁ ସମୟ ଲାଗିବ ବୋଲି ଦିଗ୍ବିଜୟ କହିଛନ୍ତି। ରାଷ୍ଟ୍ରବାଦକୁ ନେଇ ମଧ୍ୟ ଦିଗ୍ବିଜୟ ସିଂ ବିଜେପି ଉପରେ ଆକ୍ରମଣ କରିଛନ୍ତି। କହିଛନ୍ତି ରାଷ୍ଟ୍ରବାଦ ନେଇ କଂଗ୍ରେସକୁ କାହାଠାରୁ ଶିକ୍ଷା ନେବା ଆବଶ୍ୟକ ନାହିଁ।
उस समय माहौल दूसरा था, उस समय माहौल दूसरा था, लेकिन सन 92 के बाद जब से बाबरी मस्जिद गिरी तब से पूरा भोपाल शहर का हाल जो हाल बिगड़े हैं उसको सुधारने में समय लगाएगा।
ସେପଟେ ଦିଗ୍ବିଜୟ ସିଂଙ୍କର ବୟାନକୁ ନେଇ ମନ୍ତବ୍ୟ ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ଗୌର।
नहीं, मैं तो कहता हूँ आरिफ अकील साहब कहने की क्या जरूरत है, वो हिंदू धर्म के बारे में क्या जानते हैं और उनका प्रमाण पत्र की क्या आवश्यकता है कि वो हिंदू। इसका मतलब ये कोई शक है कि हिंदू है, और हिंदू है तो उनका प्रमाण पत्र नहीं है तो स्वामी जगतगुरु शंकराचार्य स्वरूपानंद महाराज कहते हैं हिंदू है, और हिंदू है तो राम मंदिर का समर्थन में प्रयास करें तो पक्के हिंदू है, नहीं तो नहीं है हिंदू। ऐसे तो हिंदू सभी हैं।
लेकिन वो कभी गए मंदिर ही नहीं।
तो क्यों जब चुनाव आता तभी तो जाते हैं मंदिर, इसके पहले क्यों नहीं जाते, इसका कोई प्रचार क्यों नहीं करते? भाई आप हिंदू, हम भी हिंदू, हम भी तो जाते हैं मंदिर, हम तो गुफा मंदिर भी जाते हैं और मज़ार पर भी जाते हैं, वहाँ भी गए थे अभी अजमेर शरीफ दरगाह। तो चुनाव में क्यों जाते हैं, हमारा प्रश्न है। और अगर वो हिंदू हैं और सच्चा हिंदू है और रघुवंश के खानदान के हैं, वो कहते हैं हम रघुवंश के खानदान के, राघवगढ़ हमारे जागीर का नाम था, तो राम का समर्थन करें तभी मानता हूँ हिंदू, राम मंदिर का समर्थन करें।